ଜୟ ମା ସମଲେଇ, ଜୟ କୋଶଲ। ହାଇ ଫ୍ରେଣ୍ଡସ୍, ଆଉ କେନ୍ତି ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ମୁଇଁ ପୂଜା ଆଉ ଆପଣମାନଙ୍କୁ welcome କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ସମ୍ବଲପୁରୀ ଝି ପୂଜାକେ। ତ ଆପଣମାନଙ୍କ ଲାଗି ମୁଇଁ ଆଜି ନୂଆଟେ ଭିଡ଼ିଓ ନେଇକିନା ଆସିଛେଁ। ତ ଦେଖୁନ୍ ଆପଣମାନେ ଫାଷ୍ଟ ନୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି। ଆଉ ଏଇଟା ଦେଖୁନ୍, ଏଇଟା କଞ୍ଚା ବାଉଁଶ, ଯେନ୍ଟାକି କଅଁଲି ବାଉଁଶ। ତ ଏଥିରେ କରଡ଼ି ବନା ହେସି। ତ ମୁଇଁ କରଡ଼ି ଆଉ ହେଣ୍ଡୁଆର ପୁରା ଫୁଲ୍ ରେସିପି ଦେଖାମି, ପୁରା ଫୁଲ୍ ଭିଡ଼ିଓ କେନ୍ତା ବନା ହେସି ଯେ ସେଟା ପୁରା ମୁଇଁ ଦେଖାମି। ତ ଆପଣମାନେ ସ୍କିପ୍ ନି କରୁନ୍, ବହୁତ ଭଲ୍ ଲାଗ୍ବା ଭିଡ଼ିଓଟା। ଆଉ ଯେନ୍ମାନେ ବି କରଡ଼ି କେନ୍ତା ବନା ହେସି ନିହା ଦେଖନ୍, ସେଟା ମୋର୍ ଭିଡ଼ିଓରେ ଦେଖିପାରବେ। ତ ଦେଖୁନ୍, ଇନେ ମୁଇଁ କେଡ଼େ ବଡ଼ ବଡ଼ ନଖ ବଢ଼େଇଛେଁ। ଆଉ ଏଇଟା କରଡ଼ି ବନାବାର୍ ଲାଗି ମୂଲା ଆଣ୍ଠିର ନଖକେ କଟା ଯାଇଛେ, ଯେନ୍ଟାକି ନଖ ବଢ଼େଇଥିଲେ ବିଲକୁଲ କରଡ଼ି ନାଇଁ ବନେ, ବନସି ବାକି ବହୁତ ପତଲା ନି ବନେ, ମୋଟା ଟିକେ ବନସି। ତ ମୁଇଁ ସେନୁ ଗୋଟେ ନଖ କାଟି ଦେଇଛେଁ। ତ ଦେଖୁନ୍, ଏଇନେ ମୁଇଁ ଗୋଟେ କପଡ଼ା ନେଇଯାଇଛେଁ ଆଉ କପଡ଼ାକେ ବହୁତ ମାନେ ଟାଇଟ୍ ବାନ୍ଧୁଛେ, କାହିଁକି ଟାଇଟ୍ ନାଇଁ ବାନ୍ଧଲେ ନା କରଡ଼ି ବାନ୍ଧଲା ବେଲେ ସଲି ଯାଏସି। ଆଉ ଏଇଟା ମୁଇଁ କାଁ ହେଲା ଯେ ବାନ୍ଧୁଛେ କହୁଛେ ଆପଣମାନଙ୍କୁ। ତ ଯଦି ବି ନି ବାନ୍ଧବେ ବେଲେ ବହୁତ ସ୍ପିଡ଼ରେ କରଡ଼ି ବନା ହେସି, ତ ଆଣ୍ଠିଟା କଟି ଯାଏସି, ପୁରା ଛୁପ ଛୁପା ହେଇକରି କଟି ଯାଏସି ଆଉ ଆଣ୍ଠିଟା ବେକାର ଦେଖାଯାଏସି। ଆଉ କଟଲା ବେଲେ କେତେବେଲେ ବି ବହୁତ ଗାଢ଼ା ବି କଟି ଯାଏସି। ସେଥିଲାଗି ସେଫ୍ଟି ଲାଗି ବୋଲି ଆମେ ଗୋଟେ କପଡ଼ାଟେ ନେମା ଆଉ କପଡ଼ାକେ ଆଣ୍ଠିରେ ବାନ୍ଧିଦେମା। ଦେଖୁନ୍, ଆଉ ସେଇଥି ଥିବାର ସୂତା, ପତଲା ସୂତାକେ ଗୁରେଇ ଦେମା, ମୋଟା ସୂତା ବାନ୍ଧବାର୍ କିଛି ଜରୁରତ ହିଁ ନିନ। ତ ସେଫ୍ଟି ଲାଗି ଆମେ ସେଠିକେ ବାନ୍ଧିଦେମା। ଆଉ ଇନେ ଦେଖୁନ୍, ଏଇଟା କିନି କରଡ଼ିକେ ପୁରା ସଫା ଚତରା ହେଇଛେ, ଯେନ୍ଟାକି ତାର୍ ରୁଆ ଥିସି, ରୁଆଟା ବହୁତ ଖୁଜାସି ଆଉ କଣ୍ଟା କଣ୍ଟା ଥିସି। ତ ଏଇଟା ଦେଖୁନ୍, ତାର୍ ଟିପି ସାଇଡ଼୍ର କରଡ଼ିଟା ପୁରା ବହୁତ କଅଁଲି। ଆଉ ଏଇଥୁନା ହେଣ୍ଡୁଆ ବନସି ଆଉ କରଡ଼ି ବନସି। ଆଉ ଦେଖୁନ୍, ଏଇଟାକେ ମୁଇଁ ଧୋଇ ଧୁଆ କରି ପହେଲାନୁ ଷ୍ଟାର୍ଟିଂରୁ ଶୁଖେଇ ଦେଇଥିଲୁ, ତାପରେ ପାଏନ୍ ମଲା ପରେ ହିଁ ଏଇଟା କରଡ଼ି ବନା ହଉଛେ। ଏବେ ଦେଖୁନ୍, ଚକି ବନଉଛେ। ଆଉ ଏଇଟା ଗୋଲ ଗୋଲ ଚକି କାଟିବେ, ଲମ୍ବା ଲମ୍ବା କାଟିଲେ ବି ବହୁତ ବଢ଼ିଆ ହେସି ଆଉ ଗୋଲ ଗୋଲ କାଟିଲେ ବି ଭଲ୍ ହେସି। ତ ଦେଖୁନ୍, ଏଇଟା ପତଲା ଚକି, ଦେଖୁନ୍ କେତେ ପତଲା ହିସାବେ ଚକିକେ ମୁଇଁ କାଟିଛେଁ ଯେ ଯେତେ ପତଲା କାଟବେ ନା ଚକିଟା, ତ ସେତେ ପତଲା କରଡ଼ି ବନସି। ଯେତେ ମୋଟା ଚକି କାଟବେ, ତ ସେତେ ମୋଟା କରଡ଼ି ବନସି। ତ ବେଶୀ ପତଲା ଚକି କାଟିଲେ ପୁରା ବାଲ୍ ମେ ତାର୍ ସରୁ ସରୁ କରଡ଼ି ହେବା। ଆଉ ଯଦି ବି ଟିକେ ବି ଆମେ ମୋଟା କାଟିଦେମା, ତ କରଡ଼ିଟା ଟିକେ ମୋଟା ରହେବା। ଆଉ ମୋଟା ରହିଲେ ଦରଦା ଦରଦ ଯଦି ବି କରଡ଼ି ଖାଇବେ, ତ ମୋଟା କରଡ଼ିଟା କାଣା ହେସି କି ଟିକେ ବେଶୀ ମାନେ ଜଲ୍ଦି ସଫ୍ଟ ନି ହୁଏ, ଭାଜିଲା ବେଲେକେ ଆଞ୍ଚ ବେଶୀ ଖର୍ଚ୍ଚା ହେସି, ଯେନ୍ଟାକି ଗ୍ୟାସ୍ ଖର୍ଚ୍ଚା ହେବା। ଆଉ ପତଲା କାଟିଲେ ଜଲ୍ଦି ସଫ୍ଟ ହେଇଯିବା। ତ ଦେଖୁନ୍, ଇନେ ମୁଇଁ କେନ୍ ଟାଇପ୍ର ମୁଇଁ କରଡ଼ି ବନଉଛେ, କେତେ ସରୁ ସରୁ। ଆଉ ଇନେ ଆଉ ବି ସରୁ ହେବା, ବାକି ମୋର୍ ଟିକେ ଲମ୍ବା ଲମ୍ବା ନଖ ଅଛେ, ସେଥିର୍ଲାଗି ବୋଲି ବେଶୀ ସରୁ ନି ହେବାର୍। ଆଉ ସବୁ ନଖକେ ତ ମୁଇଁ କାଟି ହିଁ ନି ପାରେ, କାହିଁକି ସେଠି ବହୁତ କଷ୍ଟ ମୁଇଁ ବଢ଼ାସି, ବହୁତ କଷ୍ଟରେ ମୋର୍ ନଖ ବଢ଼ସି, ବହୁତ ଜଲ୍ଦି ଜଲ୍ଦି ବଢ଼େନି, ତ ମୁଇଁ ନି କାଟବାର୍ ଇନେ। ଆଉ ଦେଖୁନ୍, ଇ କରଡ଼ିଟା ଆଜି ବନାମା ଆଉ କାଲି ଏଥିର ରେସିପି ଆସ୍ବା କରଡ଼ି ଭଜାର, ଦେଖିବେ ଆପଣମାନେ, ଦେଖିବାର ବିଲକୁଲ ନି ଭୁଲବେ। ଆଉ କେନ୍ତା ଦରଦା ଦରଦ କରଡ଼ି ଖାଇଲେ କେତେ ଟେଷ୍ଟି ଲାଗ୍ସି ଆଉ ବାସି କରଡ଼ିର କାଣା ମୁଇଁ ସବୁ ଆପଣମାନଙ୍କୁ ବତାବି। ଆଉ ଏଥିର ରେସିପି ବି ମୁଇଁ ଆପଣମାନଙ୍କୁ ଦେଖାବି କରଡ଼ିର। ତ କରଡ଼ିର ରେସିପିର ଭିଡ଼ିଓଟା କାଲି ଆସ୍ବା, ତ ଆପଣମାନେ ଦେଖିବାର ବିଲକୁଲ ବି ନି ଭୁଲବେ। ଆଉ କରଡ଼ିରେ କିନି କରଡ଼ି ଆଚାର ବନସି ଆଉ ହେଣ୍ଡୁଆ ବନବା। ଆଉ କରଡ଼ିରେ ବହୁତ ରେସିପି ବନସି, ଯେନ୍ଟାକି କରଡ଼ିର ତରକାରୀ, ଯେନ୍ଟାକି ମାନେ ଏଛେନ୍ କଞ୍ଚା ଥିବା ଆଉ କରଡ଼ି ଆଜି ବନା ହେଲା, ରାତିଟେ ରଖିଦେମା ଆଉ କାଲି ବଏଲ୍ ପାଣିରେ ଗୋଟେ ଫୁଟାନ୍ ଫୁଟେଇଦେମା କରଡ଼ିକେ ଆଉ ଛାନି କରି ସେଥିରେ ସବ୍ ତରକାରୀ ବି ବନାବେ, ବହୁତ ବଢ଼ିଆ ଲାଗ୍ସି। ଭଜା ବି ବନାବେ, ବହୁତ ବଢ଼ିଆ ଲାଗ୍ସି। ତରକାରୀ ବେଲେ ଜହ୍ନି ଦେବେ, ପିଡା ଫଲ୍ ଆଉ କରଡ଼ିର ସବଜି ବି ବନସି। ଆଉ ବାସି କରଡ଼ି ଯେନ୍ଟାକି ଷ୍ଟୋର୍ କରି କରି ଗୋଟେ ବରଷ ରଖିଥିବେ କରଡ଼ିକେ, ସେ କରଡ଼ିକେ ଖରା ମାସ ହେଲେ ତାପରେ ଆଲୁ ସିଝାବେ ଆଉ ଆଲୁ ସିଝା ପରେ କରଡ଼ି ବେସରର ସବଜି ବି ବନାବେ, ବହୁତ ଟେଷ୍ଟି, ବହୁତ ୟମି ଲାଗ୍ସି, ଖଟା ଖଟା ବି ଲାଗୁଥିବା, ତ ବହୁତ ଟେଷ୍ଟି ଲାଗ୍ସି। ତ ଇ ସବୁ ଜିନିଷ୍ ହେସି। ଆଉ ଆମର୍ ଆଡ଼େ କାଣା ହଉଛେ କି ଜଙ୍ଗଲ ପୁରା ପାଖେ ଅଛେ, ତ ଜଙ୍ଗଲର ସବୁ ଜିନିଷ୍ ଆମର୍ ପାଖେ ମିଲ୍ସି। ତ ଏବେ ପାଣି ବର୍ଷିଲାନ ଅଷାଢ଼ ମାସ, ତ ଏଇଟା କରଡ଼ି ବହୁତ ହେବା ଏଛେନ୍, ପ୍ରାୟ 4-3 ମାସ ଖଣ୍ଡେ ହେବା। ଏବେ ଅଷାଢ଼ ହେଲା, ଶ୍ରାବଣ ହେଲା, ଭୁଦୋ ନାଇଁ, 4 ମାସ, ତ ଦଶହରା ମାସ ତକ୍ ତ କରଡ଼ି ଏବେ ବାହାରବା। ଏବେ ଷ୍ଟାର୍ଟିଂ ହଉଛେ, ତ କମ୍ ବାହାରବା। ଆଉ ଆମର୍ ପଟେ କାଣା କରସନ୍, ବେଚବାର୍ ଲାଗି ବି ବହୁତ କରଡ଼ି ବନା ହେସି, ଯେନ୍ଟାକି ଲୋକ୍ ବହୁତ ବନାସନ୍ ଆଉ ନେଇକି ବଜାର ମାର୍କେଟ ମାନକେ ବେଚସନ୍। ବାକି ଆମରଟା ଘରେ ଖାଇବାର୍ ଲାଗି ବନା ହେସି, ମାର୍କେଟ ଫାର୍କେଟ ହେଥିର୍ ଲାଗି ନାଇଁ। ଆଉ ଆମେ ବହୁତ ସାରା ବାଉଁଶ ବି ଜଗେଇଛୁଁ, ଯେନ୍ଟାକି ଖଲାରେ, ଆଉ ବହୁତ ସାରା ଆଉ ଜଙ୍ଗଲରୁ ବି ଆଣସନ୍ ଏମିତି ଖାଇବାର୍ ଲାଗି କିଛି କିଛି। ଦେଖୁନ୍, ଇନେ ଆମରଟା କମ୍ ଅଣା ହେଇଛେ। ତ ଏଇଟାକେ ମୁଇଁ କାଲି ସବଜି ବନାବାର୍ ଲାଗି ଏଇଟା ଦରଦା ଦରଦ ମୁଇଁ ବନଉଛେଁ। ଆଉ ପିଡା ପତରରେ ବି ମାନେ କରଡ଼ିଟା ୟୁଜ୍ କରାହେସି, ଯେନ୍ଟାକି ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକମାନେ ତ ଇ ସବଜି ମାନେ ବହୁତ ଖାଇସନ୍, ତ ସେମାନେ ଜାନିପାରୁଥିବେ। ବାକି ଅଧା ଲୋକ୍ କାଣା ହଉଛି କି ଯେନ୍ଟାକି ପଶ୍ଚିମ ଓଡ଼ିଶାର ଲୋକ୍ ଅଧା ଲୋକ୍ ନି ବି ଜାନି କି କରଡ଼ି ମାନେ କେନ୍ତି ବନା ହେସି, କେନ୍ ଟାଇପ୍ର ବନା ହେସି। ତ ସେଟା ବି ଆଜି ମୋର୍ ଭିଡ଼ିଓରେ ପୁରା ଦେଖି ପକଉଥିବେ। ତ କେନ୍ତି ବି ମାନେ କରଡ଼ି ବନା ହେସି ଦେଖୁନ୍, ଇନେ ପୁରା ଚକି ଚକି କରିକିରି ନିଆ ହଉଛେ। ଆଉ ସେଟାକେ ଆଲୁ ଯେନ୍ତା କଟା ହେସି, ତ ସେମ୍ ପ୍ରୋସେସ୍ରେ ସେଇଟା ହିଁ ଆମର୍ କରଡ଼ିଟା ବନା ହେସି। ତ ଇନେ କାଣା ହେସି କି ଆଲୁଟା ମୋଟା ହେଲେ ବି ଚଲସି, ବାକି କରଡ଼ିଟା ବିଲକୁଲ ମୋଟା ହେଲେ ଚଲେନି। ଆଉ ସେଟା ବହୁତ ମୋଟା ମୋଟା ହେବା ତ ଖାଇଲା ବେଲେ କର୍ଚା ଖାଇଲା ଲେଖା ଲାଗ୍ବା। ତ ଯେତେ ପତଲା ହେବା ହେତ୍କି ବହୁତ ଟେଷ୍ଟି ଲାଗ୍ସି। ଆଉ ଇନେ ଦେଖୁନ୍, ଆମର୍ ବାବୁ ପଜାଡ଼େ ବସିଛେ ଆଉ ଏଇଟା ଟାସ୍କ କରୁଛେ ଟ୍ୟୁସନ୍ର। କାଲି ଟ୍ୟୁସନ୍ର ଟାସ୍କ କରି ନି ପାରିଲା ଆଉ ଦେଖୁଛେ ମୁଇଁ କରଡ଼ିର ଇଏଟା ବନଉଛେଁ ଯେ। ଆଉ ଦେଖୁନ୍, ଆଉ ଆପଣମାନେ କିଏ କିଏ ଖାଇସନ୍ କରଡ଼ିର ରେସିପି, ସେଟା ବି କମେଣ୍ଟ ଦ୍ୱାରା ବତାବେ। ଆଉ କରଡ଼ି ଆଚାରର ରେସିପି କିଏ କିଏ ଦେଖବାର୍କେ ଯଦି ବି ଚାହୁଁଛନ୍, ସେଟା ବି ମୋତେ କମେଣ୍ଟରେ ଲେଖିକରି ବତାବେ। ମୁଇଁ ଆପଣମାନଙ୍କୁ ଯେତେ ଜହ କମେଣ୍ଟ ଆସ୍ବା କରଡ଼ି ଆଚାରର, ତ ମୁଇଁ ସେଇ ହିସାବେ ମୁଇଁ ସେ ଭିଡ଼ିଓଟା ବନାମି। କାହିଁକି ଏବେ ସେଟା ନି ବନେ, ସେଟା ଭୁଦ ମାସେ ୟା ଦଶହରା ମାସେ କରଡ଼ିଟା ବନା ହେବା। କାହିଁକି ଏଛେନ୍ ଅଷାଢ଼ ମାସ ଅଛେ। ଏବେ କରଡ଼ିଟା ଆମେ ଯଦି ବି ଖରା ନି ପାଇବାର୍ ଆଉ ଯଦି ବି ଆମେ ଶୁଖଉଛୁଁ, କରଡ଼ିଟା କୁହି ଯିବାର ଚାନ୍ସେସ୍ ବହୁତ ଥିସି। ତ ସେଥିର୍ଲାଗି ବୋଲି ଏବେ କରଡ଼ିର ଆଚାର ବନାନି ହୁଏ। ଆପଣମାନେ ଭିଡ଼ିଓ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ଯେତେ ବେଶୀ କମେଣ୍ଟ ଆସ୍ବା, ତ ମୁଇଁ ସେଇ ହିସାବେ ସେ ଭିଡ଼ିଓଟା ବନାମି। ତ ଦେଖୁନ୍, ଏଇଟା କରଡ଼ି ଯେନ୍ଟା କଅଁଲିର। ତ ଏଇଟା ଦେଖୁନ୍, ଏଇଟା ଯେନ୍ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛେ, ହଁ, ଏଇଟା ସବୁ କରଡ଼ି ବନବା। ଦେଖୁନ୍, ଇ ସାଇଡ଼୍ର। ଆଉ ଏଇଟା ଯେନ୍ଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ, ଇ ଜାଗାଟା ମାନେ ଷ୍ଟ୍ରଙ୍ଗ ରହିସି, ଟିକେ ହାର୍ଡ଼ ରହିସି, ତ ସେଇ ଜାଗାଟା ହେଣ୍ଡୁଆ ବନବା। ତ ସେଇଟା କିନି କେନ୍ତେ ହେଣ୍ଡୁଆ ବନାବାଟା ସେଟା ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୁହେଁ ସବସ୍କ୍ରାଇବ୍ କରନ୍ତ, ତ ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, କାହିଁକି ଆପଣମାନଙ୍କ ଲାଗି ସବୁବେଲେ ମୁଇଁ ଏମିତି ଭିଡ଼ିଓ ନେଇକିନା ଆସୁଥିମି, କିଛି ନୂଆ ଭିଡ଼ିଓ ମାନେ। ଆଉ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ସାର୍କିଲ୍, ସାଙ୍ଗମାନଙ୍କର ସମଗ୍ର ନିକେ, ପରିବାର ଲୋକ ନିକେ ଟିକେ ସେଣ୍ଡ କରିଦେବେ ଆଉ ସେମାନେ ବି ଆମର୍ ଭିଡ଼ିଓଟା ଦେଖିପାରିବେ। ଆମେ ନୂଆ ନୂଆ ଭିଡ଼ିଓ ମାନେ ବି ଆହୁରି ବି ଅଲଗା ଅଲଗା ଭିଡ଼ିଓ ମାନେ ଆପଣମାନଙ୍କର ପାସ୍କେ ମୁଇଁ ନେଇକିନା ଆସ୍ମି। ତ ଆପଣମାନେ ସିଓର ଲାଇକ୍ କରବାର ତ ବିଲକୁଲ ବି ଭୁଲବେନି, ଲାଇକ୍ ବି କରିବେ। ତ ଦେଖୁନ୍, ଇନେ ମୁଇଁ କେନ୍ ହିସାବେ ବନଉଛେଁ। ଏଇନା ଆମର୍ ବାବୁ ଟିକେ ମସ୍ତି କରିଦଉଛେ। ଆଉ ଦେଖୁନ୍, ମୁଇଁ କେମିତି ବନଉଛେଁ କରଡ଼ି, ପୁରା ବହୁତ ସାରା ଏଇନେ ବନା ହେବା। ଆଉ ଏଇଥିର ରେସିପିଟା ଏବେ ଯେନ୍ତା କହିଲେ କି କାଲି ଆସ୍ବା, କାହିଁକି ଦରଦା ଦରଦ କିଛି ବି କରଡ଼ି ଖାଇବେ ନା ତ ପିତା ଲାଗ୍ସି। ଇ କରଡ଼ି ଏବେ ବନା ହେଇଛେ, ତାପରେ ଏବେ ଆମେ ଯଦି ବି ଖାଏମା ନା ତ ବହୁତ ପିତା ଲାଗ୍ବା। ତ ଆମେ ଗୋଟେ ରାତ ତାହାକେ ଷ୍ଟୋର୍ କରି ରଖିଦେମା। ତାପରେ କାଲି ଯଦି ବି ଇଟା ନା ରାନ୍ଧମା, ତ ଏଇଟା ମାନେ ରଖ୍ଲା ପରେ କିନି ଏଥି ପାଏନ୍ ବାହାରବାର ବନ୍ଦ ହିଁ ନି ହୁଏ। କରଡ଼ିଟା କାଟିଦେଲା ପରେ ଯଦି ବି 1 କିଲୋ ଥିବା, ତାର ଆର ଦିନେ କାଟିବେ ବେଲେ କିନି ପାଇ କମି ଯାଇଥିସି, କାହିଁ ସେଥିର୍ ପାଏନ୍ ବାହାରସି ନା। ତ ସେ ପାଏନ୍କେ ଚିପୁଡ଼ିକିରି ରଖିଲାସି ଆଉ ଷ୍ଟୋର୍ କରବାର୍ ଲାଗି ବୋଲି ବି କିନି ବର୍ଷକର୍ ଲାଗି ବୋଲି ସେଟା ବି ରଖାଯାଏସି। ତ ଦେଖୁନ୍, ଇନେ ମୁଇଁ କିନି କରଡ଼ି ବନେଇ ସାରିଦେଲି। ଏବେ ହେଣ୍ଡୁଆର୍ ଲାଗି ଚକି ବନଉଛେଁ, ଯେନ୍ଟାକି ଗ୍ରୀନ୍ ଗ୍ରୀନ୍ କଲର୍ ବାଲା କହିଲି, ତ ସେଇଟା ଦେଖୁନ୍, ମୁଇଁ କେତେ ସାରା, ହଁ, ଅଳ୍ପ ମାନେ କମ୍ ଗଜାରେ ବି କିନି ବହୁତ ସାରା କରଡ଼ି ହେଇଯାଇଛେ। ଆଉ ଏଇଟା କିନି ଦେଖୁନ୍, ଚକି ମୁଇଁ ବନେଇ ଦେଇଛେଁ, କେତେଟେ ବାହାରିଲା। ଆଉ ଏଇଟା ଯେନ୍ଟାକି ବେଶୀ ବୁଢ଼ା, ସେଠିକି ମୁଇଁ ପକେଇ ଦେଇଛେଁ। ତ ହେଟା ପକାଯାଏସି, ହେଟା ଖାନ୍ ଯାଏ ଆଉ ମଝିର ଅଂଶଟାକେ କିନି ଚକି କରାଯାଏସି। ତ ଇନେ ଦେଖୁନ୍, ଜାର୍ରେ ଯଦି ବି ଆପଣମାନେ ଭରବେ କିନି, ମାନେ ଷ୍ଟୋର୍ କରବାର୍ ଲାଗି ଯଦି ବି ହେବାର୍ ଲାଗି ବୋଲେ ଆପଣମାନେ ଭରି ପାରିବେ। ଦେଖୁନ୍, ମୁଇଁ କେତେ ପାତଲା କରିଛେଁ ଯେ। ତ ଏମିତି ପାତଲା କରିବେ, ଆଉ ପାତଲା ବି ହେସି, ବାକି ମୋର୍ ନଖ ଅଛି ବେଲେ ମୁଇଁ ଆଉ ଯୋ ବେଶୀ ପାତଲା ନାଇଁ କରି। ତ ଦେଖୁନ୍, ଏଇଟା ମୁଇଁ ଜରିରେ ଏଇଥିଲେ ଭରୁଛେଁ କି ଏଇଟା କିନି ମାନେ ଖାଇଦେମୁ କାଲି, ଦିନେ ଦୁଇ ଦିନରେ ଏଇଟା ଖାଇଦେମୁ, ସେଥିର୍ଲାଗି ବୋଲି ମୁଇଁ ଜାର୍ରେ ନାଇଁ ଭରବାର୍, ପଲିଥିନ୍ରେ ରଖିଦେଇଛେଁ। ଆଉ ଟିକେ ଉବଡ଼େଇକି ରଖିଦେବେ ନା, ତ ରାତି ସାରା ଏଥୁ ପାଣି ବାହାରବା, ସେ ପାଣିକେ ଚିପି ଦେବେ ବେଲେ ଆଉ କଷା ବିଲକୁଲ ନାଇଁ ଲାଗେ। ତ ଦେଖୁନ୍, ତ ଯେନ୍ମାନେ କି ମାନେ କରଡ଼ିଟା ଗୋଟେ ଏନ୍ତା ଜିନିଷ୍ ଏ, ଯେନେ ପିରିୟଡ଼୍ସ ଫିରିୟଡ଼୍ସ ହେଇଥିବେ ତ ବିଲକୁଲ ନାଇଁ ଛିଇଁବେ, କାହିଁକି ସେଟା ବାସି ଯାଏସି, ଗନ୍ଧି ଯାଏସି ବହୁତ ଜୋର। ତ ଅଧା ଲୋକଟା ହେସି, ଅଧା ଲୋକଟା ନି ବି ହୁଏ, ଲେକିନ୍ କରଡ଼ି ହେଣ୍ଡୁଆଟା ତ ସେମିତି ହିଁ ହେସି। ତ ଦେଖୁନ୍, ମୁଇଁ ହେନେ କରଡ଼ିକେ ହିଁ ଭରିଦେଲି। ଆଉ ତାପରେ ଏଇଟା ହେଣ୍ଡୁଆ ବନାମା। ଦେଖୁନ୍, ଗ୍ଲାସ୍ ମୁଇଁ ନେଇଯାଇଛେଁ, ଗ୍ଲାସ୍ରେ ଛୁପମା। ଆଉ ଗ୍ଲାସ୍ ଟିକେ ଧାରୁଆ ଥିସି, ତ ସେଥିର୍ଲାଗି ବୋଲି ଗ୍ଲାସ୍ରେ ବହୁତ ବଢ଼ିଆ କଟିଂ ହେସି। ତ ମୁଇଁ ଏଇନେ ମସନିଆରେ ନେଇଯାଇଛେଁ। କୁଲାରେ ବି ଅଧା ଲୋକ୍ ନେସନ୍, ଖୁରୀରେ ବି ଅଧା ଲୋକ୍ ନେସନ୍, ବାକି ମୁଁ ମସନାରେ ନେଇଯାଇଛେଁ। ଆଉ ସେଟାକେ ଚକି ଚକି ଯେନ୍ଟା ଥିଲା, ସେଟାକେ ଟିକେ ଛୁପା ହେବା। ଯେତେ ବେଶୀ ଛୁପା ହେବା, ସେତେ ମାନେ ଗୁଣ୍ଡ ହେବା, ତ ହେଣ୍ଡୁଆ ବନବା। ଆଗକାଲର ଲୋକମାନେ କିନି ଢେଙ୍କିରେ ବନଉଥିଲେ, ବହୁତ ବହୁତ ସାରା ବନଉଥିଲେ। ତ ଢେଙ୍କି ବେଲେ ଜାନିଥିବେ, ଯେନ୍ଟାକି ଧାନ କୁଟସନ୍, ଧାନ କୁଟା ହଉଥିଲା, ତ ସେଥି ବି ଲୋକ୍ ଆଗ ମାନେ ହେଣ୍ଡୁଆ କୁଟୁଥିଲେ। ବାକି ଏଛେନ୍ ଗ୍ଲାସ୍ରେ ହେଇଯାଏସି ଆରାମସେ, ଏଥି ବି ବହୁତ, ଲେକିନ୍ ଟିକେ ଟାଇମ୍ ଲାଗ୍ବା। ତ ଏମିତି ଏମିତି କରିକି ଆମେ ଛୁପିଦେମା। ତ ହେଣ୍ଡୁଆର ବି ଝୁରି ହେଣ୍ଡୁଆ ରେସିପି ଦେଖିଥିବେ ଆପଣମାନେ ସମ୍ବଲପୁରୀ ବ୍ଲଗର୍ ମାନଙ୍କର। ତ ଝୁରି ହେଣ୍ଡୁଆ, ତାପରେ ହେଣ୍ଡୁଆ ପାତଲଘଣ୍ଟା ଚୁରଚୁରଟା, ଆଉ ହେଣ୍ଡୁଆ କିଛି ବି ସବଜିରେ ପକାବେ ନା, ବହୁତ ହି ସେଣ୍ଟ ଆଏସି ଆଉ ବହୁତ ହି ଭଲ୍ ହେସି। ଆଉ ଏଇଟା ବି ବରଷ ବରଷ ଷ୍ଟୋର୍ କରି କରି ରଖାଯାଏସି। ତ ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ମୋର୍ ଭିଡ଼ିଓକେ।
ତ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାଲି, ପୁରା ଫାଷ୍ଟ ନୁ ଲାଷ୍ଟ ତକ୍ କେନ୍ତା କରଡ଼ି ବନା ହେଲା ଆଉ କେନ୍ତା ହେଣ୍ଡୁଆ ଛୁପା ହଉଛି ସବୁ। ଆଉ ଏଇଟା ହେଣ୍ଡୁଆ ଦେଖୁନ୍ କେତେ ବାରିକି ହେଇଗଲା। ଆଉ ଏଇଟା କିନି ଚିପି ଗୋଟେ ରାତ ରଖିଦେବେ, ଆଉ ଆର ଦିନ କି ଚିପିବେ ବେଲେ ପାଏନ୍ ବାହାରବା। ଆଉ ତାପରେ ଚିପି ଚିପିକିନି ଜାର୍ରେ କିନି ଭରି ଦେଇଥିବେ। ତାପରେ ଦଶହରା ମାସ ଯେନ୍ତା ଆସ୍ବା, ଦଶହରା ମାସ ହେଲେ ବହୁତ ଖରା ରୁହେନି, ଯେନ୍ତାକି ଖରା ମାସ ଲେଖେ କମ୍ ଖରା, ସେ ଖରାରେ ଦେଲେ ହେଣ୍ଡୁଆଟା ବହୁତ ଲାଲ ଜର ଜର ହେଇକିରି ଶୁଖ୍ସି। ଆଉ ସେତ୍କି ଶୁଖ୍ଲା ପରେ ଆମେ ଯଦି ବି ରଖ୍ମା ବର୍ଷେ, ସେ ହେଣ୍ଡୁଆଟା କୁହେନି ଆଉ ଆରାମସେ ବର୍ଷେ ଷ୍ଟୋର୍ ହେଇକିରି ରହିପାରବା। ଆଉ ସେଟା କିଛି ବି ଟାଇମ୍ରେ ବହରେଇକିରି ଆପଣମାନେ ଖାଇପାରବେ। ତ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଇଜି ଏ, ବହୁତ ଭଲସେ ବନେଇ ପାରବେ। ତ ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ତ କମେଣ୍ଟରେ ସିଓର ଲେଖିକିରି ବତାବେ। ଆଉ ଯଦି ବି ଏଇ ଭିଡ଼ିଓକେ ଯଦି ବି ଜଙ୍ଗଲ ବାଲା ଦେଖିବେ, ସେଟା ବି କମେଣ୍ଟ କରିବେ। ତ ଏଇ ଭିଡ଼ିଓକେ ଇନେ ରଖୁଛେ, ଫେର୍ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ, ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।